ସାମୁଦ୍ରିକ ଝଡ଼ ୟାସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିସାରିଛି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଶୁଖିଲା ପଡ଼ିଥିବା ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ସମୁଦ୍ର ଅଶାନ୍ତ ହେବା ସହିତ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପ୍ରବାହିତ ହେଉଛି। ତେବେ ଏବେ ବି ଅସ୍ତରଙ୍ଗରେ ପ୍ରବଳ ବର୍ଷା ସହିତ ପବନ ବହୁଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପରି ସୋର, ଜଗତସିଂହପୁରରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିଛି। ଏହାରି ଭିତରେ ଚାନ୍ଦିପୁରରୁ ମଧ୍ୟ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ୁଥିବାର ଦେଖିବାକୁ ମିଳୁଛି। ଯେତେବେଳେ ବାଲେଶ୍ୱର ପାଖାପାଖି ଏହା ପୂର୍ବରୁ କୁହାଯାଉଥିଲା ଯେ ସ୍ଥଳଭାଗକୁ ଛୁଇଁପାରେ, କିନ୍ତୁ ଯେଉଁ ତାଜା ବୁଲେଟିନ୍ ଆଇଏମ୍ଡି ତରଫରୁ ସାମ୍ନାକୁ ଆସିଥିଲା, ସେଥିରେ କୁହାଯାଇଛି ଯେ ଚାନ୍ଦବାଲିରୁ ଧାମରା ବନ୍ଦର ଭିତରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପ୍ରଭାବରେ ବହୁ ଅଞ୍ଚଳରେ ବର୍ଷା ଏବଂ ପବନର ବେଗ ଧୀରେ ଧୀରେ ବଢ଼ୁଥିବାର ଦେଖିବାକୁ ମିଳୁଛି ଏବଂ ଚାନ୍ଦିପୁରରେ ମଧ୍ୟ ଜୁଆର ଆସୁଥିବାର ଦେଖିବାକୁ ମିଳୁଛି। ଯଦିଓ ବହୁ କମ୍ ସମୟ ପାଇଁ ଚାନ୍ଦିପୁର ସମୁଦ୍ର କୂଳରେ ପାଣି ଦେଖିବାକୁ ମିଳିଥାଏ, କିନ୍ତୁ ଏହି ବର୍ଷାରେ ଏବଂ ବାତ୍ୟାର ପ୍ରାକ୍ ପ୍ରଭାବରେ ସମୁଦ୍ର କୂଳକୁ ପାଣି ଆସିଥିବାର ଦେଖିବାକୁ ମିଳୁଛି ଏବଂ ଯେଉଁ ସବୁ ଲୋକ ତଳିଆ ଅଞ୍ଚଳରେ ରହୁଛନ୍ତି ବା କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ି କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜନବସତି ଆଡ଼କୁ ପାଣି ମାଡ଼ି ଆସୁଛି ଏବଂ ସୁରକ୍ଷିତ ଭାବରେ ସମସ୍ତଙ୍କୁ କେଉଁଭଳି ଭାବରେ ନିଆଯାଇପାରିବ ବାତ୍ୟା ଆଶ୍ରୟସ୍ଥଳକୁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।